ଆମ ଇତିହାସରେ ଆଜିର ଦିନରେ ଜାଣ ଅଜାଣତରେ ଘଟି ଆସିଛି ଅନେକ ଐତିହାସିକ ଘଟଣା। ବର୍ଷର ସପ୍ତମ ମାସର ଆଜି ହେଉଛି 26ତମ ଦିନ, ଅର୍ଥାତ୍ 26 ତାରିଖ। ବର୍ଷର ଆଜିର ଦିନ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଜିର ଦିନରେ ଦେଶ ଦୁନିଆରେ ଏମିତି କିଛି ଘଟଣା ଘଟିଛି, ଯାହା ଶୁଣିବା ଆପଣଙ୍କୁ ନିହାତି ଦରକାର। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ କ'ଣ କ'ଣ ଘଟଣା ଘଟିଥିଲା ଆମ ଦେଶ ଦୁନିଆରେ। 1876 ମସିହା ଆଜିର ଦିନରେ କୋଲକାତାରେ ଇଣ୍ଡିଆନ୍ ଆସୋସିଏସନ୍ ସୁରେନ୍ଦ୍ରନାଥ ବାନାର୍ଜୀ ଏବଂ ଆନନ୍ଦ ମୋହନ ବୋଷଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ସେମାନେ ଭାରତୀୟ ଲୋକଙ୍କୁ ଏକ ସାଧାରଣ ରାଜନୈତିକ କାର୍ଯ୍ୟକ୍ରମରେ ଏକତ୍ରିତ କରିବା ପାଇଁ ଏହାକୁ ପ୍ରତିଷ୍ଠା କରିଥିଲେ ଏବଂ ଏହା ଭାରତୀୟ ଜାତୀୟ କଂଗ୍ରେସର ଏକ ଅଗ୍ରଦୂତ ଭାବରେ କାର୍ଯ୍ୟ କରିଥିଲା। 1945 ମସିହା ଆଜିର ଦିନରେ ସାର୍ ୱିନଷ୍ଟନ୍ ଚର୍ଚିଲଙ୍କର କନଜରଭେଟିଭ ଦଳ ସାଧାରଣ ନିର୍ବାଚନରେ ପରାସ୍ତ ହୋଇଥିଲା, ଯାହା ଫଳରେ ସେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ପରେ ସେ 1951ରୁ 1955 ପର୍ଯ୍ୟନ୍ତ ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। 1965 ମସିହା ଆଜିର ଦିନରେ 78 ବର୍ଷ ଧରି ବ୍ରିଟିଶ ସଂରକ୍ଷିତ ରାଜ୍ୟ ଭାବରେ ରହିବା ପରେ ଯୁକ୍ତରାଜ୍ୟ ସହିତ ସ୍ୱାକ୍ଷରିତ ଏବଂ ଚୁକ୍ତିନାମା ଅନୁଯାୟୀ ମାଲଦ୍ୱୀପ ଯୁକ୍ତରାଜ୍ୟରୁ ସ୍ୱାଧୀନତା ଲାଭ କରିଥିଲା। ଉପନିବେଶୀକରଣ ବ୍ୟାପକ ବ୍ରିଟିଶ ନୀତି ଅନୁଯାୟୀ ଆଜି ସିଲନ ଉପରେ ଏକ ଚୁକ୍ତିନାମା ଆନୁଷ୍ଠାନିକ ଭାବରେ ଗ୍ରହଣ କରାଯାଇଥିଲା। 1997 ମସିହା ଆଜିର ଦିନରେ ଭାରତ ଏବଂ ଶ୍ରୀଲଙ୍କା ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିଥିଲେ, ଯେଉଁଠାରେ ଶ୍ରୀଲଙ୍କା 8 ୱିକେଟରେ ବିଜୟୀ ହୋଇ ଏହାର ଦ୍ୱିତୀୟ ଏସିଆ କପ୍ ଜିତିଥିଲା। ଏସିଆ କପ୍ ଏକ ରାଉଣ୍ଡ ରବିନ୍ ଟୁର୍ଣ୍ଣାମେଣ୍ଟ ଥିଲା, ଯେଉଁଠାରେ ପ୍ରତ୍ୟେକ ଦଳ ପରସ୍ପର ସହିତ ଥରେ ଖେଳିବେ ଏବଂ ଶ୍ରେଷ୍ଠ ଦୁଇ ଦଳ ଫାଇନାଲରେ ସ୍ଥାନ ପାଇବା ପାଇଁ ଯୋଗ୍ୟତା ଅର୍ଜନ କରିଥିଲେ। 2008 ମସିହା ଆଜିର ଦିନରେ ବୈଜ୍ଞାନିକମାନେ ସୌରମଣ୍ଡଳ ବାହାରେ ଅନେକ ଗ୍ରହର ଆବିଷ୍କାର କରିଥିଲେ, ଯାହାକୁ ଏକ୍ସୋ ପ୍ଲାନେଟ୍ କୁହାଯାଉଥିଲା। ଏହି ଗ୍ରହଗୁଡ଼ିକ ମଧ୍ୟରୁ କିଛି ଆମ ସୌରମଣ୍ଡଳର ଗ୍ରହ ସହିତ ସମାନ ଥିଲା, କିଛି ବହୁତ ଭିନ୍ନ ଥିଲା।